ବୁରୁ ଦିଶୁମ ହେଲେ ବି ଆଲେ ଦିଲଦାର ମେନା।
ଦେଶୀ ଅଣ୍ଡା ବି ଆପଣ ଏଠି ରଖିଦେଇଛନ୍ତି ନାଇଁ କି? ସେ କି ରହିବ। ଯାହା ହଉ, କରଞ୍ଜ ତେଲରେ କ'ଣ ହବ?
ଲଗେଇ
ଲଗେଇ ହୁଏ ନାଇଁ କି? ଏଠୁ ନେଇକି ସେମାନେ ପାଣି ୟୁଜ୍ କରୁଛନ୍ତି। ଏଇଠୁ ଆପଣଙ୍କର ପାଣି ପିଆ ପିଇ ହୁଏ। ଆପଣଙ୍କ ନଳକୂଅ ପାଣି ଯେହେତୁ ନାହିଁ, ତେଣୁ ଏଇ ପାଣି ନେଇକି ଆପଣ ସବୁ ୟୁଜ୍ କରନ୍ତି। ଆଉ ତ
ଖୁସି ଲାଗିଲା, ଖୁସି
କିଛି କରିଦିଅନ୍ତୁ ସାର୍।
ଯାହା ହଉ, ଏମିତି ଆସୁଥିବେ ଆମ ଗାଁକୁ।
ଆଜ୍ଞା ନମସ୍କାର, ମୁଁ ଆଜି ପହଞ୍ଚି ଯାଇଛି କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକର ଉଢଣା ଗାଁରେ। ଆଉ ଏ ଗାଁରେ ନା ଅଛି ରାସ୍ତାଘାଟ, ନା ଅଛି ବିଜୁଳି, ନା ଅଛି ପିଇବା ପାଣିର ବ୍ୟବସ୍ଥା, ନା ଅଛି ସ୍କୁଲ। ତଥାପି ଏତେ ସମସ୍ୟା ଭିତରେ ରହିଲା ପରେ ବି ସେମାନେ ବହୁତ ହସଖୁସିଆ ଆଉ ସେମାନଙ୍କର ଆତିଥେୟତା ଆପଣଙ୍କ ମନକୁ ପୁରା ଛୁଇଁବ। ଚାଲନ୍ତୁ, ତାଙ୍କ ଗାଁର ବାସ୍ତବ ଚିତ୍ର ଆମେ ଅତି ନିକଟରୁ ଯାଇ ଦେଖିବା। ଚାଲନ୍ତୁ, ଡେରି ନକରି ବ୍ଲଗଟା ଷ୍ଟାର୍ଟ କରିଦେବା। Let start. ଜଙ୍ଗଲଟା ଦେଖନ୍ତୁ କେତେ ଘଞ୍ଚ ଅଛି, ମାନେ ଆପଣଙ୍କ ମନକୁ ପୁରା ଦୁର୍ବଳ କରିଦେବ। ଖାଲି ଶାଳ ଗଛ ଦେଖିବେ ଆପଣ ଏଇ ଜଙ୍ଗଲରେ। ଗ୍ରାମ କଲ୍ୟାଣ ସମିତି ଆପଣଙ୍କୁ ସ୍ୱାଗତ ଜଣାଉଛି ଗ୍ରାମ ଉଢଣା। ଫାଇନାଲି ଜଙ୍ଗଲରେ ବହୁତ ବାଟରେ ବଣା ହେଲା ପରେ ଫାଇନାଲି ମୁଁ ଏଇ ଗାଁରେ ଆସିକି ପହଞ୍ଚି ଯାଇଛି। ଆଉ ଗାଁର ସକାଳର ଭ୍ୟୁ ଆପଣ ଦେଖନ୍ତୁ, ଘର, ଗଛ, ତାପରେ ଘର, ଗଛ, ଜଙ୍ଗଲ, ଏମିତି ସବୁ ହେଇଛି ଗାଁର ସିନ୍ଟା। ସକାଳର ଦୃଶ୍ୟ ଆପଣ ଦେଖନ୍ତୁ, ହାଲକା ହାଲକା ଖରା ପଡ଼ୁଛି ଆଉ କୁହୁଡ଼ିଆ ପାଗ। ପୁରା ଜଙ୍ଗଲ ଭିତରେ ପୁରା ସନ୍ଧ୍ୟାର ଭ୍ରମ ସୃଷ୍ଟି କରିବ ଆପଣଙ୍କ ମନରେ। ପୁରା ପାଛୋଟି ଆଣୁଛନ୍ତି ତାଙ୍କର ଭଲ ପାଇବା। ମୁଁ ଏତେ ସାରା ଗାଁ ବୁଲିଛି, ୟାଙ୍କ ଭଲ ପାଇବା ସବୁଠୁ ନିଆରା। ୟାଙ୍କ ପାଖରେ ମୁଁ ଚିରଋଣୀ ହେଇ ରହିବି। ୟାଙ୍କର ଭଲ ପାଇବା ମୋତେ ମନକୁ ପୁରା ମୋର ପାଇଛି।
ଆସନ୍ତୁ ସାର୍ ଏଠି।
ମୁଖ୍ୟ ଇନଭର୍ଟର ଯେଉଁଟା ଅଛି, ତାର ଇନଭର୍ଟର ବ୍ୟାଟେରୀ ଅଛି। ଯାହା ହଉ, ଏଇଟା କୋଉ ସରକାର ଦଉଛି ଏଇଟା?
ଏଟା ଡିଆରଡିର।
ହଁ, ନବୀନ ସରକାର ଦେଇଛି। ଯାହା ହଉ, ଏଇଥିରେ ଆପଣଙ୍କର ଆଇଟିଡି ଦେଇଛି ନାଇଁ କି?
ନାଇଁ, ଆଇଟିଡି। ଆଇଟିଡି।
ଯାହା ହଉ, ଦେଖନ୍ତୁ ପଟିଆ ଆପଣଙ୍କର କେତେ ବଢ଼ିଆ ସେ, ମାନେ ପଟିଆର ଏଟା ସିଲିଆ ପୂର୍ବରୁ ଷ୍ଟାର୍ଟିଂଟା ଆଉ ନାଇଁ କି?
ସାର୍, ସେପଟେ କୁଲର ଏପଟେ।
ସୋଲାରରେ ଲଗେଇ ପାରୁଛନ୍ତି ନାଇଁ କି? ଆଉ ବଢ଼ିଆ।
ଟିଭି ବି ଚାଲିଛି।
ଯେ କୁଲର ଏବେ କିଛି ଦରକାର ନାହିଁ, କିନ୍ତୁ ଅଛି ଆଉ ଶୀତ ଦିନେ। ଆଉ କ'ଣ, ଏ ଛୁଆମାନେ ସାଙ୍କୁଇ ଯାଉଛନ୍ତି ପଢ଼ିବା ପାଇଁ। ସାଙ୍କୁଇ କେତେ କିଲୋମିଟର ଏଠୁ?
2 କିଲୋମିଟର ହେବ।
ଆଉ 2 କିଲୋମିଟର ନାଇଁ କି? କ'ଣ ମଦରଙ୍ଗା ଶାଗ ବୋଧେ?
ଶଙ୍ଖ ଶାଗ।
ଓ, ଶୁଙ୍କ ଶାଗ ନାଇଁ କି? ମଦରଙ୍ଗା କହୁଛି ମୁଁ। ଆଉ ଏଇଟା କ'ଣଟା? ଏଇଟା?
ଏଇଟା ଉକୁଣି ବାଡ଼ି।
ଉକୁଣି ବାଡ଼ି ମାନେ ଧାନ ପାଇଁ ଏଇଟା?
ହଁ, ଧାନ ପାଇଁ।
ଓ, ଉକୁଣି ବାଡ଼ି ଏଇଟା।
ସାର୍, ହାଣ୍ଡିଟା ରହିଲା ଏପଟେ।
ହଁ, ହାଣ୍ଡି।
ହାଣ୍ଡିଟା ଆମେ ଏଠି ହାଣ୍ଡିଆ ବସାଉ।
ହଁ, ହାଣ୍ଡିଆ ଫଟା ହେଇଯାଇଛି। ଆଉ ଯାହା ଆପଣଙ୍କ ଗାଁକୁ ଗୋଟେ ବହୁତ ବଡ଼ ସୋଲାର ପ୍ଲେଟ୍ ସବୁ ଲାଗିଯାଇଛି ଆପଣଙ୍କ ଗାଁରେ। ଆଉ ଏଇଟା କ'ଣ ରଖା ହେଇଛି ଗୋଟେ?
ଏଟା କିଛି ନାହିଁ, ତେଲ ଏଟା କିଛି ନାହିଁ।
କି ତେଲଟା ଏଟା?
କରଞ୍ଜ ତେଲ।
ଏଇଟା କରଞ୍ଜ ତେଲଟା ନାଇଁ କି?
ଆଜ୍ଞା।
କରଞ୍ଜ ତେଲ ମାନେ ଏଇଟା ରଖା ହେଇଛି, ଏଇଟା ସିଏ ଆପେ ଆପେ ହବ ନା କ'ଣ?
ଆଜ୍ଞା, ସେଟା ମାନେ ଝରିବ ତଳେ।
ଓହୋ, ଏମିତି ଚିପୁଡ଼ିକି ରଖା ହେଇଛି, ଏଇଟା ଆପେ ଆପେ ସେ ଝରିଲା ପରେ ଆପେ ଆପେ ହେଇଯିବ। ଆଉ ତ ଅବଶ୍ୟ ଧଳା ତେଲଟା ବୋଧେ ବସିଯାଏ ବୋଧେ ଶୀତରେ।
ନାଇଁ, ସେମିତି ନାଇଁ, ଏ ଧଳା ତେଲ ନାଇଁ, କରଞ୍ଜ ଶିଶିର ପାଣି ସେମିତି ହେଇଛି।
ହଁ।
ଲିମ୍ବ।
ଭୋଇ ଲିମ୍ବଟା ଏଇଟା ହାଣ୍ଡିଆ।
ଗୁଟୁଡ଼ି ବନାଯାଏ।
ଓ, ଏଇ ପତ୍ରରେ ଗୁଟୁଳି ବନାଯାଏ।
ହଁ, ୟା ସହିତ ଆଉ ଗୋଟେ ଚେର ଲାଗେ ଆଉ।
ଆଉ ଚାଉଳ ଗୁଣ୍ଡଟା ବି ମିଶା ବୋଧେ?
ଏଠି ମିଶାଯିବ।
ମିଶା ଗଲେ ଏଇଟା ମୂଳିକା ହବ। ଏଇଟା କ'ଣ କହିଲ ଏଇ ପତ୍ର ନା?
ଭୁଇଁ ଲିମ୍ବ।
ଭୋଇ ଲିମ୍ବ। ଆଉ ଗାଁରେ ଚାଳ ଘର ନାହିଁ, ଟୋଟାଲି ଟାଇଲି କିମ୍ବା ଆପଣଙ୍କର ଖପର ଘର ନାଇଁ କି?
ଆଜ୍ଞା।
ଆଉ
ସାର୍, ଏପଟେ ଆସନ୍ତୁ।
ହଁ, ଠିକ୍ ଅଛି, ଯାଉଛି।
ଏଇ ରାସ୍ତାରେ ଯିବେ ଗଳିରେ।
ଏଇଟା ବିଜୁ ପକ୍କା ଘର ଯୋଜନା। ଆଉ ସମସ୍ତେ ମୋତେ ପାଛୋଟି ନେଉଛନ୍ତି। ତାଙ୍କ ଗାଁ ପୁରା ବଢ଼ିଆ ଅଛି।
ଦେଖ, ଆମେ ସାଇକେଲରେ ଯାଉଛୁ।
ହଁ, ସାଇକେଲ, ହଁ।
ତେଲକୋଇ।
ତେଲକୋଇ ଯାଉଛନ୍ତି ଆପଣ, 17 କିଲୋମିଟର ମାନେ ସାଇକେଲ ଯାଉଛନ୍ତି ଆଉ ନାଇଁ କି?
ଆସିବା କରୁଛୁ।
ହଁ, ଯିବା ଆସିବା ମାନେ 30-40 କିଲୋମିଟର ହେଇଯାଉଛି ଆଉ ନାଇଁ କି?
17 କିଲୋମିଟର ହେବ।
ତାଙ୍କ ଘର ଏଇଟା। ଆପଣମାନଙ୍କୁ କାହାକୁ ବି ମାନେ ବିଜୁ ପକ୍କା ଘର ମିଳିନି, ନାଇଁ କି?
ଆଜ୍ଞା।
କାହାକୁ ଜଣେ ଦୁଇ ଜଣଙ୍କୁ ମିଳିଛି ଆଉ।
ଆଜ୍ଞା।
ଉପରେ ଡୁଡୁକା ଖାଲି ଗଡ଼ି ବୁଲୁଛି ଖପର ଘରେ।
ହଁ, ଆପଣ ଖାଉନାହାନ୍ତି କେହି ଆଉ।
ଖାଇବା ପାଇଁ ଲୋକ ନା।
କି ବି ତାଙ୍କ ଅଛି ଏଇଟା ୟୁଜ୍।
ଏଇଟା ନଡ଼ିକା କୁଟାଯାଏ।
ହଁ, ମୂଳିକା କୁଟାଯାଏ ଏଇଟା, ନାଇଁ କି?
ଆଜ୍ଞା। ପିଠା ପୁଠି କରିବା ପାଇଁ ହେଲେ ଏଇଟା ହିଁ କରିବା ପାଇଁ।
ହଁ। ଆପଣଙ୍କ ଗାଁକୁ ନେଟୱାର୍କ ଆସୁନି?
ନାଇଁ।
ନାଇଁ।
ମୋବାଇଲ ନେଟୱାର୍କ ନାହିଁ, ନାଇଁ କି?
ଟାୱାର ଗୋଟେ ନାହିଁ ଆମର।
ତ ପର୍ଟିକୁଲାର ତ ଗୋଟେ ଗୋଟେ କେଉଁ ଜାଗାରେ ଗୋଟେ ଆସୁଥିବ କି ଏଇ ଜାଗାରେ ଆସୁଥିବ, ସେମିତି ତ ହେଉଥିବ ନା? ସେମାନଙ୍କର ପରିଷ୍କାର ପରିଚ୍ଛନ୍ନତାଟା ବହୁତ ଗୁରୁତ୍ୱ ଦିଅନ୍ତି ଆଉ ତାଙ୍କ ଘରଦ୍ୱାରରୁ ଏହା ସ୍ପଷ୍ଟ ବାରି ହେଇ ପଡ଼େ। ଏଇ ବିଜୁ ପକ୍କା ଘର ମିଳିଯାଇଛି?
ଆଜ୍ଞା।
ଆଉ ରେସନ କାର୍ଡ଼ ଚାଉଳ ବି ମିଳୁଛି?
ହଁ।
ଆଉ ଭତ୍ତା ତ ପାଉନଥିବେ, ଆପଣଙ୍କୁ ତ ବୟସ ହେଇନି, ଭତ୍ତା ମିଳୁନଥିବ, ନାଇଁ କି? ଆଉ ଖାଲି ତାହେଲେ ଗାଁରେ ଆଉ କ'ଣ ସମସ୍ୟା ଅଛି? ଗାଁରେ ସବୁ ରାସ୍ତା ଟିକେ ନାହିଁ?
ଆଜ୍ଞା।
ପକ୍କା ରାସ୍ତା ନାହିଁ ଆଉ?
ଏଇ ରାସ୍ତା ନାହିଁ ଆଉ।
ଆଉ ଗାଁର ସ୍କୁଲ ନାହିଁ?
ହଁ ଆଜ୍ଞା।
ସ୍କୁଲ ଅଛି କିନ୍ତୁ ପିଲା ନାହାନ୍ତି।
ହଁ, ପିଲା ନାହାନ୍ତି ତ ବନ୍ଦ ହେଇଯାଇଛି ଏବେ।
ବନ୍ଦ ହେଇଛି।
ଆଉ କ'ଣ ନାହିଁ? ଆଉ ସବୁ ସୁବିଧା ଅଛି?
ସବୁ ମାନେ ସେଇନା ଗୋଟେ ଗାଧେଇବା ପାଧେଇବା ପୋଖରୀ ଫୋଖରୀ ନାହିଁ ଆଉ ଟିକେ।
ପିଇବା ପାଣି?
ପିଇବା ପାଣି ଟିକେ ସେଇ ପାଣି ନାଳ ପାଣି ଚୁଆ କରିକିନା ଖାଉଛୁ।
ଏବେ ବି ଚୁଆ ପାଣି କରିକି ଖାଉଛନ୍ତି?
ହଁ।
ଆସନ୍ତୁ ନହେଲେ ସାର୍, ସବୁ ଦେଖିବେ।
ଆଉ ବିଜୁଳିର ସମସ୍ୟା ଯାହା ହଉ ସୋଲାର ପ୍ଲେଟ୍ ଲାଗିଯାଇଛି, ଚଳି ଯାଉଛି, କଷ୍ଟମର ଚଳି ଯାଉଛି।
ସମସ୍ତେ ଚଳି ଯାଉଛି।
ଏଇ ବଲ୍ ଗୁଡ଼ା ମିଳୁନି ଆଜ୍ଞା।
ହଁ।
ଏବେ ସେ ଯେତେ ମାଲିକ ଦେଇଥିଲା ଆଜ୍ଞା, ସେଇଟା ସରିକିନା ଆଉ ବଲ୍ ବି ଆସୁନି, ମିଳୁନି।
ନିଜ ଉଦ୍ୟମରେ ଆପଣ ନିଜେ ଖର୍ଚ୍ଚ କରିକି ମାର୍କେଟରୁ କିଣିକି ଆଣିକି ଲଗାଉଛନ୍ତି?
ହଁ।
ଉଢଣାର ସବୁ ଉଦୀୟମାନ ଯୁବକ। ଆଉ ଆପଣଙ୍କ ନାଁ ଭାଇ?
ପୁତଲୁ ମୁଣ୍ଡା।
ପୁତଲୁ ମୁଣ୍ଡା। ଆପଣଙ୍କ ନାଁଟା?
ମୁନ୍ନା ସାର୍।
ମୁନ୍ନା ମୁଣ୍ଡା। ଆଉ ଆପଣଙ୍କ ନାଁଟା? ହଁ।
ଗଙ୍ଗା ମୁଣ୍ଡା।
ଗଙ୍ଗା ମୁଣ୍ଡା। ଆପଣଙ୍କ ନାଁଟା?
ସନାତନ।
ରବି ମୁଣ୍ଡା। ଆପଣଙ୍କ ନାଁ ସନାତନ ମୁଣ୍ଡା। ଆଉ ତମ ନାଁ? ଆଉ ଏମାନଙ୍କର ଭଲ ପାଇବା ମୋତେ ସବୁଦିନ ପାଇଁ ମନେ ରହିବ। ଆଉ ସେମାନେ ମୋତେ ତାଙ୍କ ଗାଁଟା ଟୋଟାଲ ବୁଲେଇ ଦେଉଛନ୍ତି ସକାଳୁ ସକାଳୁ। ଚାଲନ୍ତୁ।
ଆଉ ଆମ ସାର୍ ଯାହା ହଉ ଆସିଲେ, ଆମକୁ ଆମ ସହିତ ବୁଲୁଛ।
ଖୁସି ଲାଗିଲା।
ଖୁସି ଲାଗୁଛି ସେଥିପାଇଁ
ଖୁସି।
କିଛି କରିଦିଅନ୍ତୁ ସାର୍।
ଯାହା ହଉ ଏମିତି ଆସୁଥିବେ ଆମ ଗାଁକୁ।
ଆଜ୍ଞା।
ଆଉ ଏମିତି ଆମ ସହିତ ସାଙ୍ଗସାଥି।
ଏଇ ବ୍ଲଗ୍ ମୁଁ କରୁଛି ଆପଣଙ୍କ ଗାଁର। ମୁଁ ବ୍ଲଗ୍ କଲା ପରେ ମୋତେ ଲାଗୁଛି ଆପଣଙ୍କ ଗାଁରେ କିଛି ବି ଚେଞ୍ଜେସ୍ ଆସିବ ନିହାତି। ଆଉ ଏଇ ଆପଣଙ୍କ ଗାଁର ଯେତିକି ସମସ୍ୟା କି ଯାହା ବି ଅଛି, ସେଇଟା ନେଇକି ପ୍ରଶାସନ ପାଖରେ ନିହାତି ଥୋଇବି ଆଉ ତାର ତୁରନ୍ତ ସମାଧାନ ପାଇଁ ମୁଁ ନିହାତି ଚେଷ୍ଟା କରିବି।
ଆପଣ ସାର୍ ଆସିଲାଠୁ ବହୁତ ଭଲ ଲାଗୁଛି ସାର୍। ଆଉ କେବେ ତ ସେମିତି ଆମର କେହି ଆସନ୍ତି ବି ନାହିଁ। ଆପଣ ଆସି ଆମ ସାଙ୍ଗେ ମିଶୁଛନ୍ତି, ଯେହେତୁ ଆମର ଜଙ୍ଗଲ ଏରିଆ ଲୋକ, ସେଥିପାଇଁ ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ ଜଣାଉଛି ସାର୍।
ଠିକ୍ ଅଛି।
ସଫାସୁତୁରା।
ତାଙ୍କର ଦୁଆର ପୁରା ଲିପାପୋଛା ହେଇଛି ଦେଖନ୍ତୁ।
ଆଜ୍ଞା।
ଆଉ ସକାଳୁ ସକାଳୁ ଏଇଟା ମକର ପାଇଁ ଆପଣ ଆଗତୁରା ସଫା କରିଦେଉଛନ୍ତି, ନାଇଁ କି? ଆଉ କୁକୁଡ଼ା ସବୁ ଧାନ ଖାଇଗଲେଣି, ଆପଣ ଓଡ଼ଉନାହାନ୍ତି?
ପ୍ରବଳ କୁକୁଡ଼ା ଅଛନ୍ତି।
କୁକୁଡ଼ା ପ୍ରବଳ ଅଛନ୍ତି, ଗାଈ ବି ତାଙ୍କର ଅଛନ୍ତି। ଆଉ ଘର ଦେଖନ୍ତୁ କେତେ ବଢ଼ିଆ, ବହୁତ ବଡ଼ ଘରଟା ତାଙ୍କର। ମୋଟର ସାଇକେଲ ଅଛି, ପୁଆଳ ଭାଡ଼ି, ସୋଲାର ପ୍ଲେଟ୍, ଦୋଳି ଖୁଣ୍ଟ, ଆଉ ଇଏ ହାଣ୍ଡିଆ ବୋଧେ ବସାଯିବ ଡେକ୍ଚି, ନାଇଁ କି? ବହୁତ ସୁନ୍ଦର, ବହୁତ ସୁନ୍ଦର। ତାଙ୍କର ଦେଖିବା ତାଙ୍କ ଘର ଦେଖିବା। ତାଙ୍କ ଘର ଏଇଟା।
ଏଇଠି ସବୁ
ଏଇଟା କୁକୁଡ଼ା ଖୁଣ୍ଟି, ନାଇଁ କି? ଏଇଟା ହଉଛି ତାଙ୍କର ଏଇଟା କଣ କହୁଛି, ଜିଆଳିଟା?
ନଙ୍ଗଳ ଏଟା ମାନେ ହଳ ଧରାଯାଏ।
ଜିଆଳିଟା ମୁଁ ଆଉ ଜାଣିନି କି। ଏଇଟା ହଉଛି ଧାନ ରଖା ହେଇଛି ବସ୍ତା, ନାଇଁ କି? ତାଙ୍କର ଏଥର ତାହେଲେ ବହୁତ ଧାନ ପାଇଛନ୍ତି।
ନା, ବହୁତ କଷ୍ଟ କରିକି ମାନେ ପାଇଛୁ।
ହଁ, ପାଇଛନ୍ତି, କିନ୍ତୁ ଧାନ ଯାହା ହଉ ବହୁତ ପାଇଛନ୍ତି। ୟାଙ୍କର ବୋଧେ ସବୁଠୁ ଅଧିକା ଧାନ ଏଥର ହେଇଛି ନା ୟାଙ୍କର ନା ଆଉ କାହାର ଅଛି ଧାନ?
ସମସ୍ତଙ୍କର ଟିକେ।
ଏଇ ଘରଟାକୁ ଦେଖିବା। ତାଙ୍କ ଘର ଦେଖନ୍ତୁ, ପୁରା ବହୁତ ବଡ଼ ରୁମ୍ଟା ତାଙ୍କର। ଏଟା ସାଉଣ୍ଡ ବକ୍ସ ଘରେ। ଘରେ ତ ବହୁତ ବଡ଼ ଫ୍ୟାନ୍ ବି ଲାଗିଛି, ନାଇଁ କି ଆପଣ? ବହୁତ ବଢ଼ିଆ। ଆଉ ସେଟା କ'ଣ କୁହାଯିବ ଯୋଉ ଲୁଗାପଟା ଓଳା ହେଇଛି?
ସେଟା ଇଏ ଟାଙ୍ଗନାଡ଼ କୁହାଯାଏ।
ଟାଙ୍ଗଣା ନା କ'ଣ?
ତାର ସାର୍।
ତାରଟା।
ଦିକୁ
ଯାଉ ରାଁସକେ ଆଦାୟନ ଆବେନ ହୁଜୁ ଇନତେ ଏନକା ସବେନ ମିତେ ସବେନ ଦିନ ହୁଜୁ ବେନ ଏକା।
Aben joke huju ente jare ale bugi gele Khusi ge mena le.
ada ବହୁତ ଖୁସି ମେନାଲେ। Ale okoy kape huju tana, ale jare ape huju kete ale ବହୁତ ଖୁସି ରେ ale.
Mane sobune
pura ale pura dildar re mena le.
Buru disum hele bi ale dildar mena le.
Seta re ale ବହୁତ ଖୁସି।
ଖୁସି।
Aben huju
hatu koling udube peya.
Hatu le udube peya, uwa le udube peya.
Ale buru disum mena le.
Iya.
Endo mane je kosto mosto kete le chalun tana.
Iya.
Endo bugin tele chalun tana endo.
Rasa kati
joka kosto to tana, hati ko pai pai ko huju tana, sukuri ko huju tana, bara ko huju tana.
Makro ko ale.
Makro ko soben huju tana ko ale uwa ko bolo tana.
hatu ta tala adai ke Ako ta tala adai ke ale uwa bhitar le adra tana.
Jokoi jokoi diyeng kole nu no ta tale honor wale.
Ale cha do baina diyeng. Udiya re baina ako nali cha, ale baina Dhola cha.
dhola cha.
ହାଣ୍ଡିଆ।
Bai kete gele Nui tana le.
nui tana le.
Iya, iya.
Nije nije ne, mane buru itele agu ke songroho ketele agu kete ina gele nui tana.
ଅଛି, ତଥାପି ଏଇ ଯେଉଁ ସମସ୍ୟା ଭିତରେ ଥିଲେ ବି ତାଙ୍କ ମୁହଁରୁ ତାଙ୍କର ଯେଉଁ ହସଟା କି ତାଙ୍କ ଯେଉଁ ଖୁସି କେବେ ବି ଛଡ଼େଇ ନେଇପାରିବନି। ଏମାନେ ପ୍ରକୃତିକୁ ପୁରା ବହୁତ ବହୁତ ଭଲ ପାଆନ୍ତି ଆଉ ପ୍ରକୃତିକୁ ବି ସୁରକ୍ଷା ଦିଅନ୍ତି ସେମାନେ। ତାଙ୍କ ଘର ପାଖରେ ଦେଖନ୍ତୁ କେତେ ବଡ଼ ବଡ଼ ଗଛ ଅଛି, ତଥାପି ସେମାନେ ତାଙ୍କ ଗାଁବାସୀ ମିଳିତ ଉଦ୍ୟମରେ ଏଭଳି ଗୋଟେ ସୁନ୍ଦର ଜଙ୍ଗଲ ସୁରକ୍ଷା ଦେଇଛନ୍ତି। ଆଉ ମାନେ ଏଇ ଜଙ୍ଗଲରୁ ସେମାନେ ନିଜର ଗୁଜୁରାଣ ବି ମେଣ୍ଟାନ୍ତି। ନେଟୱାର୍କଟା କୋଉଠି ଆସେ?
ଆମର ପାହାଡ଼ ଉପରକୁ ଚଢ଼ିଲେ ଯାଇ ଆମର ନେଟୱାର୍କ ଆସିବ।
ଆସେ ନା?
ଆଜ୍ଞା।
ତ ଆପଣ ଯାହାକୁ ବି ଆପଣ ଯେଉଁ ସାଙ୍ଗସାଥି କି ବନ୍ଧୁବାନ୍ଧବ ଯେଉଁ ଖବର ଦିଅନ୍ତି, ତାହେଲେ କେମିତି ଦିଅନ୍ତି?
ପାହାଡ଼ ଉପରକୁ ଚଢ଼ିବାକୁ ପଡ଼ିବ ସାର୍, ରାତି 12ଟା ହେଲେ ଚଢ଼ିବାକୁ ପଡ଼ିବ ସାର୍। ଅସୁବିଧା ହେଇଥିବ ଯଦି ଆମେ ରାତି 12 ହେଲେ ବି ଆମେ ଚଢ଼ିଯିବୁ।
ହଁ, ଚଢ଼ିକି ଯାଇକି ଆପଣଙ୍କ ଦିନରେ ଏବେ କ'ଣ କରିବେ?
ନେଟୱାର୍କ ଜାଗାକୁ ଯାଇକି ମାନେ।
ସକାଳ ହେଲା, ତାପରେ ଆଉ ଆପରେ ଦିନ ବେଳେ କ'ଣ କରିବେ? ମାନେ କାମ କ'ଣ? ଧାନ କଟା ତ ଏବେ ସରିଗଲା, ଏବେ ସମୟ କ'ଣ କେମିତି ବିତିବ?
ମାନେ ବିତିବ କହିଲେ ମାନେ ପନିପରିବା କରିବା କଥା।
ହଁ ହଁ।
ଟିକେ ଟିକେ ମାନେ
ପନିପରିବା ଆମେ ଚାଷ।
ଆଉ ଆପଣ ଖୁଣ୍ଟାପଡ଼ା ମକର ମେଳା ଯାଆନ୍ତି ନା ନାହିଁ?
ଆଜ୍ଞା।
ଆପଣଙ୍କୁ ମୁଁ ଆଗୁଆ ନିମନ୍ତ୍ରଣ କରୁଛି, ଖୁଣ୍ଟାପଡ଼ା ମକର ମେଳା ଯିବେ।
ଆଜ୍ଞା, ଆଜ୍ଞା।
ଆଜ୍ଞା, ଠିକ୍ ଅଛି।
ନେଇକି ଯିବୁ।
ଆଜ୍ଞା, ହାଣ୍ଡିଆ ନେଇକି ଯିବେ। ଆଜ୍ଞା, ଠିକ୍ ଅଛି।
ପରମ୍ପରାଟା ଅଛି, ସେଇଟା ନହେଲେ ଆମର ବିଜନେସ୍ ନାହିଁ ପା ଆମର।
ଠିକ୍ ଅଛି। ଲୋକ ପାଣି ଚୁଆରୁ ନେଇକି ପାଣି ତାଙ୍କର ୟୁଜ୍ କରୁଛନ୍ତି। ଆଉ ତାଙ୍କ ଗାଁର ପାଣିର ସମସ୍ୟାଟା ସବୁଠୁ ମୁଖ୍ୟ ସମସ୍ୟା ମୋତେ ଲାଗୁଛି। ଏପଟ ଏଇଭଳି ରାସ୍ତାରେ ଆମେ ତାଙ୍କ ଗାଁର ପାଣି ଚୁଆକୁ ଯିବା। ଏଇଟା ତାଙ୍କର ଚୁଆ, ଏଇଠୁ ନେଇକି ସେମାନେ ପାଣି ୟୁଜ୍ କରୁଛନ୍ତି। ଏଇଠୁ ଆପଣଙ୍କର ପାଣି ପିଆ ପିଇ ହୁଏ?
ଆଜ୍ଞା।
ଆପଣଙ୍କ ନଳକୂଅ ପାଣି ଯେହେତୁ ନାହିଁ, ତେଣୁ ଏଇ ପାଣି ନେଇକି ଆପଣ ସବୁ ୟୁଜ୍ କରନ୍ତି। ଆଉ ତ ନେଇକି ପୁଣି କ'ଣ ଫୁଟା ଫୁଟି କରନ୍ତି, ଏମିତି ଡାଇରେକ୍ଟ ପିଇ ଦିଅନ୍ତି ଆପଣ?
ଫୁଟେଇକି ସାର୍।
ହଁ।
ଡାଇରେକ୍ଟ ୟୁଜ୍ କରାହେଉଛି ଆଉ ଫୁଟେଇକି ୟୁଜ୍ କରାହେଉଛି।
ହୁଁ ହୁଁ। ଦେଖିବାକୁ ତ ସୁନ୍ଦର ହେଇଛି, ବଟ୍ ଏହାର ପାଣି ପିଇବା ଉପଯୋଗୀ ଆକ୍ଚୁଆଲି ନୁହଁ, କିନ୍ତୁ ପରିସ୍ଥିତି ବାଧ୍ୟ କରୁଛି ମାନେ ଏଠିକାର ପାଣି ପିଇବା ପାଇଁ। ପଥରକୁ ଅତି ସାଇଜ୍ ଭାବରେ ଯୋଡ଼ା ହେଇଛି, ବହୁତ ବଢ଼ିଆ। ପାଣିଟା ତ ଯାଉଛି ଟେଣ୍ଟେନାଳି ୱାଟରଫଲ୍କୁ ଆଉ ନାଇଁ କି? ସମ୍ପ୍ରଦାୟର ଲୋକମାନେ ସାମାଜିକ ସମ୍ପର୍କକୁ ଅଧିକା ଗୁରୁତ୍ୱ ଦିଅନ୍ତି। ସମସ୍ତେ ସମସ୍ତଙ୍କୁ ଘରକୁ ଯାଇକି ମିଳାମିଶା କରନ୍ତି ଆଉ ନିଜର ଭାବର ଆଦାନ ପ୍ରଦାନ ମଧ୍ୟ କରନ୍ତି। ଏଇଟା ଆପଣଙ୍କ ଗାଁର ସବୁଠୁ ଗୋଟେ ବୋଲି ଦୋକାନ ନାଇଁ କି?
ଜିନିଷ ଆଣିବା ପାଇଁ ବହୁତ
ଦୋକାନକୁ ବଢ଼ିଆ କାଠରେ କରାହେଇଛି।
ଯିବାକୁ।
ଯାଉ, ଏଇ ଭାଇକୁ ବହୁତ ବହୁତ ଧନ୍ୟବାଦ। ସିଏ ଏଇ ଜଙ୍ଗଲରେ ଲୋକମାନଙ୍କୁ ହାତ ପାନ୍ତାରେ ଆଣିକି ଜିନିଷ ପହଞ୍ଚେଇ ପାରୁଛନ୍ତି। ମାଉସୀ ବସିଛନ୍ତି ଘରେ। ମାଉସୀଙ୍କ ଘର ପୁରା ଚିକଣିଆ ଘରଟା ହେଇଛି। ଆଉ ହଁ, ମାଉସୀ, ଆପଣ ଭତ୍ତା ପାଉଛନ୍ତି?
ନାଇଁ।
ଆପଣଙ୍କ ବୟସ କେତେ ହେଇଗଲାଣି?
ଏଇ 50 ପରେ ହେଇଯିବ ସାର୍।
50 ପରେ ହେଇଯିବ ନା?
ନାଇଁ।
ଭତ୍ତା ହେଇନି ଆପଣଙ୍କର ନାଇଁ କି?
ନା।
ଆଉ ଆପଣଙ୍କ ଘରେ ବି ହାଣ୍ଡିଆ ଅଛି ବୋଧେ, ବହୁତ ବଢ଼ିଆ ବାସ୍ନା ଆସୁଛି।
ଚୁଲି ବି ଅଛି ଏଇଟା ଘର ଭିତରେ। ଚୁଲିଟା ବହୁତ ପରିଷ୍କାର ପରିଚ୍ଛନ୍ନ ଅଛି। ୟାଙ୍କ ଘରଟା ବହୁତ ବଢ଼ିଆ। ବୋଇଲି ନିମ୍ବଟା ନାଇଁ କି? ଏଥିରେ କ'ଣ ହବ?
ମୁଳିକା ତିଆରି ହୁଏ।
ମୁଳିକା ତିଆରି ହବ ନାଇଁ କି?
ହାଣ୍ଡିଆ ବସାଯାଏ।
ହାଣ୍ଡିଆ ବସାଯାଏ ନାଇଁ କି? ଏଇ ଛୋଟ ଛୁଆକୁ କେତେ ମାସ ହେଇଛି? 3 ମାସ ହେଇଛି ନାଇଁ କି? ଇଏ ପୁଅ ନା ଝିଅ?
ପୁଅ।
ପନିପରିବା ମାନେ ଟମାଟୋ ଲାଗିଛି, ଟମାଟୋ ଚାରା ପଡ଼ିଛି। ଏଇଟା ମୂଳା ଲାଗିଛି ନାଇଁ କି? ଏଇଟା ସବୁ ବିକ୍ରି ହବ ନାଇଁ କି? ହଁ, ନିଜେ ବି ଆଉ।
ବିକ୍ରି ପାଇଁ ଆମେ ସାଇକେଲ ନେଉ ତେଲକୁଇ।
ହଁ।
ପାକୁଳୁ।
ବହୁତ ବଢ଼ିଆ ସାଇଜ କରାହେଇଛି। ପରିବେଶଟା ଦେଖନ୍ତୁ, ଯେତେ କହିଲେ ବି କମ୍ ହେବ। ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଉ ଗାଁର ଲୋକମାନଙ୍କ କଥା କ'ଣ କହିବି, ଆପଣ ତ ଦେଖିଲେ ତାଙ୍କର ଭଲ ପାଇବା କେମିତି ଅଛି। ଛେଳି ତାଙ୍କର ଅଛି, ବହୁତ ବହୁତ ଛେଳି ଅଛି ତାଙ୍କର। ଦେଖନ୍ତୁ, ଉଢ଼ଣା ପ୍ରାଥମିକ ବିଦ୍ୟାଳୟର ବର୍ତ୍ତମାନର ଦୃଶ୍ୟ। ଆଉ ଯେଉଁଠି ପିଲାମାନଙ୍କର କୋଳାହଳ ଦିନେ ଶୁଭୁଥିଲା, ଆଜି ଏଇଟା ବଣ ଜଙ୍ଗଲ ହେଇକି ପଡ଼ିଛି। ଯେହେତୁ ଏଠୁ ପିଲା ସଂଖ୍ୟା ବହୁତ କମ୍ ଅଛି, ସେଥିପାଇଁ ଏଇ ସ୍କୁଲଟା ସରକାରଙ୍କ ତରଫରୁ ବନ୍ଦ କରିବାକୁ ପଡ଼ିଛି। ଏଇ ଗାଁର ପିଲାମାନେ ପାଖ ଗାଁ ଯେଉଁ ସାଙ୍କୁଇ ଅଛି, ସେଇ ଗାଁକୁ ଯାଇକି ପଢ଼ାପଢ଼ି କରୁଛନ୍ତି। ଓହୋ, ହଁ, ବାହାଘର ପାଇଁ ପୁଅ ଝିଅ ଲୋଡ଼ା ନାହିଁ, ବଟ୍ ହାଣ୍ଡିଆଟା ନିହାତି ଦରକାର। ହାଣ୍ଡିଆ ନହେଲେ ବାହାଘର ହେଇପାରିବନି।
ଚା ମାନେ ସେଟା ଆମର ସକାଳେ, ସେଟା ଆମର ଚା।
ହଁ, ବାହାଘର ଆରମ୍ଭରୁ ହାଣ୍ଡିଆ, ମଝିରେ ବି ହାଣ୍ଡିଆ, ବାହାଘର ଶେଷରେ ବି ହାଣ୍ଡିଆ। ହାଣ୍ଡିଆ ତ ଆପଣଙ୍କ ଜୀବନ ଆଉ ନାଇଁ କି? ବହୁତ ଖୁସି ଆସିଆ। ଏଇଟା ହେଉଛି ମାନେ ଏଇ ଯେଉଁ ସୋଲାର ବ୍ୟାଟେରୀ ବୋଧେ ନାଇଁ କି? ସୋଲାରର ବ୍ୟାଟେରୀ ଅଛି ଆଉ ଫ୍ୟାନ୍ ବି ବୁଲି ପାରୁଛି ସୋଲାରରେ?
ନାଇଁ, ବୁଲୁନି।
ଓ, ଖାଲି ଫ୍ୟାନ୍ ଲାଗିଯାଇଛି ନାଇଁ କି? ଆଉ ଧାନ ଅଛି ତାଙ୍କର। ଆଉ ଏଇଟା କୁମ୍ପି ବୋଧେ, କୁମ୍ପି ଅଛି ଏଇଟା। ବଢ଼ିଆ, ଚାଲ ଚାଲ।
ଭିତରେ ବି ଢୁକନ୍ତୁ ଏପଟ ସବୁ ଜିନିଷ।
ତାଙ୍କ ଘର ଦେଖନ୍ତୁ, ପୁରା ପରିଷ୍କାର ଆଉ ପରିଚ୍ଛନ୍ନ, ବହୁତ ପରିଷ୍କାର, ବହୁତ ପରିଷ୍କାର। ମାନେ ବାବାରେ, ଝିଅମାନେ ଏଠି ବସିକି କ'ଣ ଗୋଟେ ଆଲୋଚନା କରୁଛନ୍ତି।
ଆଲୋଚନା ବସିଛନ୍ତି।
ବସିଛନ୍ତି। ସକାଳୁ ସକାଳୁ ଚା ପିଆ ଚାଲିଛି ନାଇଁ କି? ପିଲାମାନେ ସବୁ ଖୁସି ଆସିବା ମୋତେ ମୋ ସହିତ ସାଙ୍ଗ ହେଇକି ତାଙ୍କ ଗାଁ ବୁଲେଇ ଦେଉଛନ୍ତି, ସେଥିପାଇଁ ସେମାନଙ୍କୁ ଦିଲ ସେ ଧନ୍ୟବାଦ ଦେଉଛି। ଚାଲନ୍ତୁ, ମୋତେ ବାଟ କଢ଼େଇ ଦେଉଛନ୍ତି ସମସ୍ତେ। ଆଉ ତାଙ୍କ ଗାଁ ଦେଖନ୍ତୁ, ବହୁତ ସୁନ୍ଦର। ମାନେ ଛୋଟ ଗାଁ ହେଲେ ବି ଆପଣଙ୍କ ମନକୁ ପୁରା ଛୁଇଁବ।
ଆପଣ ତ ଆଜ୍ଞା ରେକର୍ଡ଼ିଂ କରୁଛନ୍ତି।
ଏଇଟା ସେଣ୍ଟ୍ରାଲାଇଜ୍ ପୁରା, ମାନେ ପୁରା ମୁଖ୍ୟ। ଏଇଟା ବହୁତ ସବୁଠୁ ବଡ଼ ସୋଲାର ପ୍ଲେଟ୍ ଲାଗିଛି ଏଠି ନାଇଁ କି? ଏଇଟା ଗାଁ ଲୋକମାନଙ୍କ ପାଇଁ ନା ଏଇଟା ତାଙ୍କ ଖାଲି ପର୍ସନାଲ?
ଗାଁଟା ସପ୍ଲାଇ ହେଇଛି।
ଟୋଟାଲ ଗାଁ ସପ୍ଲାଏ ହେଇଛି ତାଙ୍କର। ଏଠି ଆପଣଙ୍କର କେତେ ଲୋକ ଅଛନ୍ତି?
105 ନା 10।
105 କି 10 ଅଛନ୍ତି ନାଇଁ କି? ଅଙ୍ଗନବାଡ଼ି ସେଣ୍ଟରଟେ ଅଛି ଆପଣଙ୍କର ଆଉ ନାଇଁ କି? ଆପଣଙ୍କ ପଞ୍ଚାୟତ ହେଉଛି ପଡ଼ାଙ୍ଗ ପଞ୍ଚାୟତଟା ନାଇଁ କି? ପଡ଼ାଙ୍ଗ ପଞ୍ଚାୟତ ଆପଣଙ୍କର ଏଠୁ କେତେ ଦୂର ହେବ?
10 କିଲୋମିଟର।
10 କିଲୋମିଟର ହେବ। ତେଲୁକୁଇ କେତେ କିଲୋମିଟର?
17 କିଲୋମିଟର।
17 କିଲୋମିଟର। ମାନେ ମୁଁ 17 କିଲୋମିଟର ଜଙ୍ଗଲରେ ପଳେଇ ଆସିଛି, ସେଥିପାଇଁ ବାଟ ସରୁନଥିଲା ମୋତେ। ମାନେ ବାଟରେ ବି ମୁଁ ବହୁତ ଥର ବଣା ହେଇଛି କି ଆପଣ ଉଢ଼ଣା ଗାଁ କେଉଁପଟେ, ମୁଁ ଖାଲି ମାନେ ଯାଏ ଜଙ୍ଗଲରେ ଫେରିକି ଆସେ। ମାନେ ବହୁତ ଥର ବଣା ହେଇଛି, ଫାଇନାଲି ଆସିଛି ଆପଣଙ୍କ ଗାଁକୁ ଆସିବା ନାଇଁ କି? ଉଢ଼ଣା ଗାଁ କି କିଛି ଲେଖା ହେଇନି ରାସ୍ତାରେ, ତ ସେଥିପାଇଁ। ଆଉ ତାପରେ ଜଙ୍ଗଲରେ ପଚାରିବା ପାଇଁ ବି କେହି ଲୋକ ବି ନାହାନ୍ତି। ତ ମୋତେ ଆପଣଙ୍କ ଗାଁ ପାଇବା ପାଇଁ ମୋତେ ବହୁତ କଷ୍ଟ କରିବାକୁ ପଡ଼ୁଛି ଜଙ୍ଗଲରେ। ଦେଖନ୍ତୁ, ସକାଳୁ ସକାଳୁ ଏଠି ତାହେଲେ ସ୍କୁଲ ଛୁଆମାନେ କେଉଁଠି ଯାଆନ୍ତି, କେଉଁ ଗାଁକୁ ଯାଆନ୍ତି? ଓ, ସାଙ୍କୁଇ ଯାଆନ୍ତି ନାଇଁ?
ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ଅଛି, ସାଙ୍କୁଇ ଯାଉଛନ୍ତି ପାଠ ପଢ଼ିବା ପାଇଁ।
ଆଉ ତାଙ୍କ ଘର ଦେଖନ୍ତୁ, ଏଠି ସୋଲାରରେ ଯାହା ହଉ ଚାର୍ଜ ବି ହେଇପାରୁଛି ନାଇଁ କି ଆପଣଙ୍କର?
ଆଜ୍ଞା।
ଆଉ ଏଇଟା ଘରେ ବୋଧେ ହାଣ୍ଡିଆ ରଖାହେଇଛି, ମହକି ଯାଉଛି ପୁରା ଘରଟା। ଆଉ ଚଉତି ରଖାହେଇଛି, ଚଉତି ଆଉ ଏଟାକୁ କମି ରଖାହେଇଛି ଆଉ ଖଲି ଚୌପତିରେ।
ସାର୍, ଏଇଟାରେ ଖାଉଛୁ ଆମେ।
ହଁ, ଖଲି ମାନେ ଶୋଭନ ପାତ୍ର ତ ଏଟା ପୁରା ଫ୍ରେଶ୍ ଆଉ ବହୁତ ବଢ଼ିଆ।
ଆଉ ଏଇଟା ହେଉଛି ତାଙ୍କର ଚୁଲି।
ରୋଷେଇ।
ରୋଷେଇ ହେଉଛି ନାଇଁ କି?
ଆଜ୍ଞା।
ବହୁତ ବଢ଼ିଆ। ଏଇଟା କ'ଣ ବସିଛି? ଭାତ ବସିଛି। ଆପଣଙ୍କୁ ରେସନ କାର୍ଡ଼ ଚାଉଳ ମିଳିଯାଉଛି?
ଆଜ୍ଞା।
ଯାହା ହଉ, ବଢ଼ିଆ। ହାଣ୍ଡିଆରେ ପୁରା ବାସ୍ନା ଆସୁଛି ଭାରି, ପୁରା ଘରଟା ମହକି ଯାଉଛି।
ଆଜ୍ଞା।
ଯେହେତୁ ପୁରା ଫ୍ରେଶ୍ ହାଣ୍ଡିଆଟା, ସେଥିପାଇଁ ବହୁତ ବଢ଼ିଆ।
ଦେଶୀ ଲୋକ ସାର୍, ହାଣ୍ଡିଆ ନହେଲେ ଚଳିବନି ବା।
ହଁ, ଦେଶୀ କିନ୍ତୁ ମୁଁ ଆଉ ଟିକେ ରହିଲେ ବୋଧେ ମୋତେ ବି ନିଶା ହେଇଯିବ।
ଆଜ୍ଞା, ହାଣ୍ଡିଆ ନହେଲେ ବାହାଘର ଗୋଟେ ହେଇପାରୁନି।
ନାଇଁ, ଆପଣଙ୍କର ହାଣ୍ଡିଆଟା ମୁଖ୍ୟ, ମାନେ ମେନୁର ମୁଖ୍ୟ ଆଇଟମ୍ ନାଇଁ କି?
ଆଜ୍ଞା, ଆଦିବାସୀ ଲୋକ।
ହଁ, ଦେଶୀ ଷ୍ଟାଇଲ୍ ହାଣ୍ଡିଆ ତ ନିହାତି ରହିବା ଦରକାର। ହଁ, ହାଣ୍ଡିଆ ନହେଲେ ବାହାଘର କି କିଛି ପର୍ବପର୍ବାଣୀ ଫଙ୍କସନ୍ ହେଇପାରିବନି। ତାଙ୍କ ଘର ଦେଖନ୍ତୁ। ଆପଣଙ୍କ ଗାଁକୁ ଲାଇନ୍ ଆସିନି?
ନାଇଁ, ଲାଇନ୍ ନାହିଁ।
ଲାଇନ୍ ନାହିଁ। ଆପଣ ଏଇ ଯେଉଁ ସୋଲାରରେ ଆପଣ ଚଳୁଛନ୍ତି ନାଇଁ କି? ଏ ସୋଲାର ଲାଇଟ୍ ଆସୁଛି ଭଲ?
ଆସୁଛି ଯେ କେତେବେଳେ ଚାର୍ଜ ନେଇ ବେଳକୁ କରେଣ୍ଟ କଟିଯାଉଛି ଆମର।
ଆପଣଙ୍କ ଗାଁରେ ତ ସ୍କୁଲ ବି ଅଛି ନା ବୋଧେ?
ସ୍କୁଲ ଅଛି, ବନ୍ଦ ହେଇଯାଇଛି।
କ'ଣ ପାଇଁ?
ପିଲା ନାହିଁ ପୁରା।
ମାନେ ପିଲା ହେଲେଣି ଯେତିକି ପିଲା ହେବା କଥା, ତଥାପି କେତେ ପିଲା ହେଲେ? 10-15 ଜଣ ହେଲେ?
ନାଇଁ, ଏତେ ହେବନି।
7-8 ଜଣ ମାତ୍ର ହେଲେ।
ହଁ, 10।
ଓ, ସେଥିପାଇଁ ବନ୍ଦ ହେଇଗଲା।
ସେଥିପାଇଁ ବନ୍ଦ ହେଇଯାଇଛି।
ଅଙ୍ଗନବାଡ଼ି ତ କିନ୍ତୁ ଥିବ ନା ଆପଣଙ୍କର?
ଅଙ୍ଗନବାଡ଼ି ଅଛି। ଅଙ୍ଗନବାଡ଼ି ଚାଲିଛି।
ଯାଉଛନ୍ତି ନାଇଁ? ଆପଣମାନଙ୍କୁ କାହାକୁ ପକ୍କା ଘର ମିଳିନି?
ଆମର ମିଳିନି।
ବହୁତ ଲୋକଙ୍କୁ ତ ମିଳିନି କିନ୍ତୁ ନାଇଁ କି? ଆପଣ ସମସ୍ତେ ନିଜ ନିଜ ଉଦ୍ୟମରେ କରିଛନ୍ତି ଖପର ଘର ନାଇଁ କି?
ଆଜ୍ଞା।
ଏଠିକି ହାତୀ ଆସୁନଥିବ, ଏତେ ଘଞ୍ଚ ଜଙ୍ଗଲ।
ନାଇଁ, ହାତୀ ପ୍ରବଳ।
ଏଠି ଆପଣଙ୍କର ହାତୀ ପ୍ରବଳ?
ହଁ, ଘନ ଘନ ଆସୁଛନ୍ତି ଆମର ଏଠି।
ଆଉ ଭାଲୁ?
ଭାଲୁ ବି ଆସୁଛନ୍ତି।
ଭାଲୁ ଲାଷ୍ଟ ଟାଇମ୍ କେବେ ଆସିଥିଲା?
ସବୁ ଆସିବେ, ବାରା ଭାଲୁ ସବୁ, ମାଙ୍କଡ଼ ବି ଆସୁଛନ୍ତି ଆମର।
ହଁ, ଏଇଟା ପୁରା ଜଙ୍ଗଲ ଭିତରେ ଅଛି ଆଉ କ'ଣ ନାଇଁ କି? ଦେଶୀ ଅଣ୍ଡା ବି ଆପଣ ଏଠି ରଖିଦେଇଛନ୍ତି ନାଇଁ କି? ସେ କି ରହିବ ଯାହା ହଉ। କରଞ୍ଜ ତେଲ, ଆପଣ କରଞ୍ଜ ତେଲରେ କ'ଣ ହବ? ଲଗେଇ ହୁଏ ନାଇଁ କି?
କାଚ କୁଣ୍ଡିଆ ବାହାରିଥିଲେ ସବୁ।
ହଁ। ବାଏ ବାଏ। ହଁ, thank you. ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମମାନଙ୍କୁ ଆଗାମୀ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।